ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆମର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଶା କରୁଛି ସମସ୍ତଙ୍କ ଦିନଟି ଆଜିଠାରୁ ମଙ୍ଗଳମୟ ହେବ। ଆଉ ମୁଁ ଜଗନ୍ନାଥଙ୍କ ପାଖେ ଏତିକି ପ୍ରାର୍ଥନା କରୁଛି, ଯାହା ବି ଘଟିଗଲା କି ପ୍ରଭୁ କେମିତି ଆଉ ଏସବୁ ବଡ଼ ଇନସିଡେଣ୍ଟ ନ ହେଉ, କାହିଁକି ନା ଯେଉଁ ଲୋକ ମାନେ କେତେ ଆଶା ନେଇକି କୁଆଡ଼େ ଯାଉଛନ୍ତି, ଗୋଟେ ଟ୍ରେନ୍ ଦୁର୍ଘଟଣାରେ ଏତେ ସବୁ ବଡ଼ ଘଟଣା ଘଟିଗଲା। ସେଥିପାଇଁ ମୁଁ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛି, ପ୍ରଭୁ ସମସ୍ତଙ୍କୁ ଆପଣଙ୍କର ନୀଳଚକ୍ର ନେତ ତଳେ ସମସ୍ତଙ୍କୁ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କୁ ଆପଣଙ୍କ ଆଶୀର୍ବାଦ ଦିଅନ୍ତୁ ଆଉ ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କ ଦିନ ବହୁତ ଭଲରେ କଟୁ। ଆଉ ସମସ୍ତଙ୍କୁ ମୋ ତରଫରୁ, ଗୁଡୁ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ହାପି ରଥଯାତ୍ରା।
Happy Rath Yatra.
ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଗତକାଲି ସନ୍ଧ୍ୟାବେଳର ଭିଡ଼ିଓ। ତ ଆମ ପୂଜା ସାମଗ୍ରୀ ଦୋକାନକୁ ନେଇ ଆସିଥିଲି, ତାକୁ ସବୁ ସଜାଡ଼ିକି ରଖୁଛି, କାହିଁକିନା ଆସନ୍ତାକାଲି ଆଜି ରଥଯାତ୍ରା ଥିଲା। ସେଥିପାଇଁ ମୁଁ କାଲିଠୁ ଏଇଟା ସବୁ ସଜଡ଼ା ସଜଡ଼ି କରୁଥିଲି, କାହିଁକିନା ସବୁ କିଛି ପୂଜା ସାମଗ୍ରୀ ସରିଯାଇଥିଲା ଦୋକାନରୁ। ଆଉ ମୋ ହଜବେଣ୍ଡ ଯେତେବେଳେ ଆସିଥିଲେ, ପରଦିନ ଆମେ ଯାଇକି ସବୁ କିଣାକିଣି କରି ନେଇ ଆସିଥିଲୁ। ଦେଖନ୍ତୁ, ସବୁ ଡବାରେ ମୁଁ ପ୍ୟାକ୍ କରିସାରିଲିଣି। ଆଉ ରହିଲା, ଆକୁ ନେଇକି ର୍ୟାକ୍ରେ ରଖିବି। ତ ଗୁଡୁ ମୋର ଭିଡ଼ିଓ ବନାଉଛି। ଭିଡ଼ିଓଟି କେତେ ଭଲ ହେଇଛି କ'ଣ ନାହିଁ, ସେଇଟା ମୁଁ କହିପାରିବିନି, ସେଇଟା ଆପଣମାନେ କମେଣ୍ଟସ୍ କରି ଜଣାଇବେ। ସେ ଛୋଟ ଛୁଆଟା ମୋର ଭିଡ଼ିଓଟା ବନାଉଥିଲା। ତ ଭାବିଲି ମୁଁ ଦୋକାନରେ ଯାହା ବି କିଛି କାମ କରୁଛି, ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ଗୋଟେ ଛୋଟ ଭିଡ଼ିଓ ବନେଇଦେଲି। ଆପଣମାନେ ପ୍ଲିଜ୍ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଛୋଟ ଦୋକାନଟା। ଆଉ ଗୁଡୁ ପୁରା ଏମିତି କ୍ୟାମେରାଟା ହଲେଇ ଦେଉଛି ଠିକ୍ସେ, ମାନେ ମୋବାଇଲଟା ହଲେଇ ଦେବାରୁ ଭିଡ଼ିଓଟା ବି ହଲି ଯାଉଛି। ହଁ, ଏଇ ଯେଉଁ ସିନ୍ଦୁର ଦେଖୁଛନ୍ତି, ଏଇଟା ହେଉଛି ପୁରା ଡ୍ୟାମେଜ୍ ହେଇଯାଇଛି, ତାକୁ ମୁଁ ପକାଇଦେଲି। ତ ଆଉ ନୂଆ ସିନ୍ଦୁର ସେଥିରେ ରଖିଦେବି ସେ ଡବାରେ। ତାପରେ ଗୁଡୁ ଏସବୁକୁ ଦେଖନ୍ତୁ କେମିତି କ୍ୟାମେରାରେ ଦେଖାଉଛି ଯେ ଏତିକି ସିନ୍ଦୁର ଆମର ଫୋପଡ଼ା ହେଉଛି ବୋଲି। ସମସ୍ତେ ଭାବୁଥିବେ ଦୋକାନରେ ଲାଭ ହେଉଛି, କିନ୍ତୁ ଦୋକାନରେ ହିଁ ଲାଭ ଥିଲେ ଲସ୍ ଅଛି। ତେଣୁକରି ଯେଉଁ ଜିନିଷଟା ଖରାପ ହେଇଗଲା, ଆମେ ତ ସେଇଟା ଲୋକମାନଙ୍କୁ ଦେବୁ ନାହିଁ, ସେଇଟା ଆମକୁ ବାହାରେ ପକାଇବାକୁ ହିଁ ପଡ଼ିବ। ସେଥିପାଇଁ ଯେଉଁଟା ଭଲ ଥିଲା, ଭଲ ଗୁରା ସବୁ ମୁଁ ନୂଆ ନୂଆ ଜିନିଷ ସବୁ ମାନେ ରଖୁଛି ଡବାରେ। ଆଉ ପ୍ରାୟତଃ ପୁରୁଣା ଯେଉଁଟା ଡେଟ୍ ଅଛି ତାକୁ ରଖିକି, ଡେଟ୍ ଯେଉଁଟା ନାହିଁ ସେଗୁଡ଼ା ଫୋପାଡ଼ି ଦେଉଛି। ଦେଖନ୍ତୁ, ଏଠି ସବୁ ସରିଲା। ମୁଁ ଏଠି କଇଁଚି ଖୋଜୁଥିଲି କାଟିବା ପାଇଁ ସେ ସିନ୍ଦୁରଟା, ଆଉ ଗୁଡୁ ନେଇକି ତାକୁ ଲୁଚେଇ ଦେଇଥିଲା ପଛପଟେ ମୋର। ଏବେ ଓଭରାଲି ପ୍ରାୟତଃ ସବୁ ସରିଗଲାଣି ରଖିବା ଜିନିଷଟା। ତ ରାତି ବି ଆସି ବହୁତ ହେଲାଣି, ମାନେ 9ଟା ବାଜି ଯାଇଥିଲା। ତ ତରତର ହେଇକି ମୁଁ ସବୁ ଏଗୁଡ଼ା ସଜଡ଼ା ସଜଡ଼ି କରିଦେଲି। ତାପରେ ୟାକୁ ନେଇ ସବୁ ର୍ୟାକ୍ରେ ରଖିଦେବି। ର୍ୟାକ୍ରେ ରଖିଲା ପରେ ମୁଁ ଦୋକାନ ବନ୍ଦ କରି ଘରକୁ ଯିବି। ଆଉ ଦେଖନ୍ତୁ, ଏସବୁ ସିନ୍ଦୁର ଗୁଡ଼ାକ ଡବାରେ ରଖୁଛି, କାହିଁକିନା ଡବାରେ ରଖିବା ଦ୍ୱାରା ଯେହେତୁ ବାହାରେ ର୍ୟାକ୍ଟା ରହୁଛି, ବହୁତ ଡଷ୍ଟ ଉଡ଼ୁଛି, ସେଥିପାଇଁ ଅସନା ହେଇଯାଉଛି। ଆଉ ତାକୁ ମୁଁ ଡବାରେ ରଖିଲେ ସେ ଭଲ ରହୁଛି, ଧୂଳି ଫୁଳି ହେଉନି ଏତେ। ଆଉ ମୋର ଡବା ସବୁ ନେଇକି ବର୍ତ୍ତମାନ ରଖିଦେଉଛି। ପ୍ରାୟତଃ 90% ମୋର କାମ ସରିଗଲାଣି। ଆଉ ସରିଲା ପରେ ମୁଁ ଦୋକାନ ବନ୍ଦ କରିବି। ଆଉ ର୍ୟାକ୍ଟା ବି ପ୍ରଥମେ ଝଡ଼ାଝଡ଼ି କରିଥିଲି। ଆଉ ବ୍ଲଗ୍ସଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଜିର ବ୍ଲଗ୍ସଟି ଏଇଠି ଏଣ୍ଡ କରୁଛି।